ନମସ୍କାର, ଟିଏନ୍ଏସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ପବିତ୍ର ରାମନବମୀରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥକାଠ ଚିରଟ ଅନୁକୂଳ କାର୍ଯ୍ୟ କଟକ ଖପୁରିଆସ୍ଥିତ କରତକଳରେ ଅନୁଷ୍ଠିତ ହୋଇଯାଇଛି। ଏହି ରଥକାଠ ଅନୁକୂଳ କାର୍ଯ୍ୟ ପାଇଁ ପୁରୀ ପ୍ରଶାସନ ପକ୍ଷରୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଜ୍ଞାମାଳ ଅଣାଯାଇ ଅପରାହ୍ନ 4ଟା ବେଳେ ଖପୁରିଆ କରତକଳ ପରିସରରେ ପହଞ୍ଚିଥିଲା। ସେଠାରେ କାଠ ଚିରଟ ପାଇଁ ପୂଜାର୍ଚ୍ଚନା କରାଯାଇଥିଲା। ପୂଜା ସମ୍ପନ୍ନ ପରେ ଚିରଟ କାର୍ଯ୍ୟ ଅନୁକୂଳ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ରଥ ନିର୍ମାଣ ନିମନ୍ତେ କରତକଳ ପରିସରରେ ପୁରୀ ପ୍ରଶାସନ ଯୋଗାଇ ଦେଇଥିବା ଅସନ, ଧଉରୀ, ଫାଶୀ, ରାଇ, ମଇ, ଶିମିଳି ଆଦି ସମୁଦାୟ 375 ଖଣ୍ଡ ଚିରଟ ପାଇଁ କରତକଳ ପରିସରରେ ମହଜୁଦ ରହିଛି। ଏହି କାର୍ଯ୍ୟକ୍ରମ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ବନାଞ୍ଚଳ ଅଧିକାରୀ ଦୁର୍ଗାଶଙ୍କର ସାହୁ, ଉପଖଣ୍ଡ ପରିଚାଳକ ଭାଗବତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ମୋବାଇଲରେ।